ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ ଆମ ରାଜ୍ୟରେ ସଂଖ୍ୟା ନଗଣ୍ୟ। ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଯାଇଥିବା ଲହର କହୁଛି ଦିଲ୍ଲୀରେ ବଢ଼ିବାର ମାସେ ପରେ ଓଡ଼ିଶାରେ ସଂକ୍ରମଣ ବଢ଼େ। ତେଣୁ 3ରୁ 4 ସପ୍ତାହର କେସ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ସେପଟେ ଦିଲ୍ଲୀରେ କେସ୍ ବଢ଼ୁଛି, ପଞ୍ଜାବରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆଇଆଇଟି ମାଡ୍ରାସରେ କରୋନା ପଶିଥିବା ବେଳେ କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ କୁହାଯାଇଛି।
ଲେଉଟୁଛି କରୋନା ଭାଇରସ। ଦେଶରେ ଧୀରେ ଧୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି ନାହିଁ। ଡବଲ ଡିଜିଟ୍ ତଳେ ଦୈନିକ ସଂକ୍ରମଣ ସଂଖ୍ୟା। ଗୁରୁବାର ଦିନ ପଜିଟିଭ ସଂଖ୍ୟା ନ ଥିବାବେଳେ ମୋଟ ଆକ୍ଟିଭ କେସ୍ ହେଉଛି 104। ତଥାପି ଆଗାମୀ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବ ଲହରଗୁଡ଼ିକରେ ଦେଖାଯାଇଛି ଯେ ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ପରେ ଆମର ଏଠି ସଂକ୍ରମଣ ବଢ଼େ। ତେଣୁ ମାସେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବେ କିଛି ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ତେଣୁ ସଂକ୍ରମଣ ବଢ଼ିବା ସହ ଆର୍ ଭ୍ୟାଲୁ ବି ବଢ଼ିବ। ରାଜ୍ୟରେ ସଂକ୍ରମଣ ବଢ଼ିଲେ ହସ୍ପିଟାଲ ବା ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ଚେଞ୍ଜ କରାଯିବ ଏବଂ ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ନେବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ନିହାତି କାମ ନଥିଲେ ଭିଡ଼ ସ୍ଥାନଠୁ ଦୂରେଇ ରୁହନ୍ତୁ। ଗହଳି ସ୍ଥାନକୁ ଗଲେ ମାସ୍କ ନିହାତି ପିନ୍ଧିବାକୁ କୁହାଯାଇଛି।
ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍ ହେଲା। ତେଣୁ ଆମେ ଅପେକ୍ଷା କରିବା, କିନ୍ତୁ ଯେହେତୁ ଗୋଟିଏ ଜାଗାରେ ସଂକ୍ରମଣ ବଢ଼ୁଛି, ଗଲା ଥର ବି ଆମେ 3ଟି ୱେଭ୍ ଦେଖିଲେ, ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ।
ସେପଟେ ଗତ 24 ଘଣ୍ଟାରେ ଦେଶରେ 2380 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେବଳ ଦିଲ୍ଲୀରେ ସଂକ୍ରମିତ ହୋଇଛନ୍ତି 1009 ଜଣ। ଦିଲ୍ଲୀରେ କୋଭିଡ ମାମଲା ବଢ଼ୁଥିଲେ ବି ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବନ୍ଦ ହେବାର ନାହିଁ। ତେବେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀ ପରେ ପଞ୍ଜାବରେ ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ମୁମ୍ବାଇରେ ଗତ 24 ଘଣ୍ଟାରେ 98 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ଆଇଆଇଟି ମାଡ୍ରାସରେ 12 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ, ୟୁପି, ହରିୟାଣା, ମହାରାଷ୍ଟ୍ରରେ ମାମଲା ବଢ଼ିବା ପରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସ୍ଥାନେ ସ୍ଥାନେ ସଂକ୍ରମଣକୁ ମଧ୍ୟ ଅଣଦେଖା କରିବା ଅନୁଚିତ।
ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆସାମ, ମିଜୋରାମ ଏସବୁ ରାଜ୍ୟରେ ବର୍ତ୍ତମାନ କେସ୍ ଯଥେଷ୍ଟ ଅଧିକା ରହିଛି ଏବଂ ଏଇସବୁ ରାଜ୍ୟମାନଙ୍କରୁ ଓଡ଼ିଶାକୁ ଲୋକ ଯିବା ଆସିବା ସବୁଠାରୁ ଅଧିକ। ତେଣୁ ଏସବୁ ଜାଗାରୁ କେସ୍ ଆସିବାର ଆଶଙ୍କା ରହିଛି ଏବଂ ଯଦି ତା ହୁଏ, ଆମେ ଯଦି ଆଗରୁ ପ୍ରସ୍ତୁତ ନ ରହିବା ତାହେଲେ ନିଶ୍ଚିତ ଭାବରେ ଇଏ ହେଇଯାଇପାରେ। ଏ ବିଡ଼ମ୍ବନାକୁ ଅସ୍ୱୀକାର କରିହେବ ନାହିଁ।
ଦେଶରେ 12ରୁ 18 ବର୍ଷୀୟଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆସରିଥିବା ବେଳେ ବର୍ତ୍ତମାନ ଜାରି ରହିଛି ଦ୍ୱିତୀୟ ଡୋଜ୍। ସେପଟେ 5ରୁ 12 ବର୍ଷୀୟଙ୍କୁ ବାୟୋଲୋଜିକାଲ ଇର କର୍ବେଭାକ୍ସ ଦେବାକୁ ସରକାରଙ୍କୁ ସୁପାରିଶ କରିଛି ଡିସିଜିଆଇର subject expert committee. Bureau report, News 18 Odia.